ପାକିସ୍ତାନଠୁ ବଳିଗଲା ବାଂଲାଦେଶ। ନୃଶଂସତାର ସବୁ ସୀମା ଟପିଲାଣି। ୬ ମାସରେ ୭୧ ହିନ୍ଦୁଙ୍କ ଉପରେ ଅତ୍ୟାଚାର। ପାକିସ୍ତାନକୁ ବୋଧହୁଏ ଅନୁସରଣ କରୁଛି ବାଂଲାଦେଶ। ହିନ୍ଦୁଙ୍କ ଉପରେ ନୃଶଂସତାର ସବୁ ସୀମା ଟପୁଛି ବାଂଲାଦେଶ। ଶେଖ ହସିନା ସରକାରର ପତନ ପରେ ଇସଲାମିକ ମୌଳବାଦୀମାନେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା ସହ ମାରପିଟ, ହତ୍ୟା ଓ ମହିଳାମାନଙ୍କୁ ଦୁଷ୍କର୍ମ ଭଳି ଖବର ସାମ୍ନାକୁ ଆସୁଛି। ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ବାଂଲାଦେଶ ମାନବାଧିକାର କଂଗ୍ରେସ ଯେଉଁ ରିପୋର୍ଟ ଦେଇଛି, ତାହା ଚିନ୍ତାର ବିଷୟ। ବାଂଲାଦେଶ ସଂଖ୍ୟାଲଘୁଙ୍କ ପାଇଁ ମାନବାଧିକାର କଂଗ୍ରେସ HRCBMର ଏକ ନୂଆ ରିପୋର୍ଟ ଅନୁଯାୟୀ ଜୁନ୍ ମାସରୁ ଡିସେମ୍ବର 2025 ମଧ୍ୟରେ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଅତି କମ୍ରେ 71ଟି ଘଟଣା ରେକର୍ଡ କରାଯାଇଛି। HRCBM ରିପୋର୍ଟରେ ରଙ୍ଗପୁର, ଚାନ୍ଦପୁର, ଚଟ୍ଟଗ୍ରାମ, ଦିନାଜପୁର, ଲାଲମନିରହାଟ, ସୁନାମଗଞ୍ଜ, ଖୁଲନା, କୋମିଲା, ଗାଜିପୁର, ଟାଙ୍ଗାଇଲ ଏବଂ ସିଲଟ ସମେତ 30ରୁ ଅଧିକ ଜିଲ୍ଲାରୁ ତଥ୍ୟ ସଂଗ୍ରହ କରାଯାଇଛି। ମୋଟ ଉପରେ ରିପୋର୍ଟରେ ଜୁନ୍ 2025ରୁ ଡିସେମ୍ବର 2025 ମଧ୍ୟରେ ପୁଲିସ ଗିରଫଦାରୀ ଏବଂ ଏଫଆଇଆର, ଭିଡ଼ ହିଂସା, ଘର ଭଙ୍ଗାରୁଜା, ଶିକ୍ଷାନୁଷ୍ଠାନରୁ ନିଲମ୍ବନ, ବହିଷ୍କାର ଏବଂ ଭିଡ଼ ଆକ୍ରମଣ ପରେ ମୃତ୍ୟୁ ସମେତ 71ଟି ସ୍ପଷ୍ଟ ଘଟଣା ତାଲିକାଭୁକ୍ତ କରାଯାଇଛି। ଏଥିରେ ଅଭିଯୁକ୍ତମାନଙ୍କ ମଧ୍ୟରୁ 90%ରୁ ଅଧିକ ହିନ୍ଦୁ, ଯେଉଁଥିରେ 15ରୁ 17 ବର୍ଷ ବୟସର ନାବାଳକ ମଧ୍ୟ ରହିଛନ୍ତି। HRCBM report ଅନୁସାରେ ଅନେକ ମାମଲା ଫେସବୁକ୍ ପୋଷ୍ଟରୁ ଆରମ୍ଭ ହୋଇଛି, ଯାହା ପ୍ରାୟତଃ ବିବାଦିତ, ମନଗଢ଼ା କିମ୍ବା ହ୍ୟାକ୍ ହୋଇଥିବା ଆକାଉଣ୍ଟରେ ହୋଇଥାଏ। ଅନ୍ୟାନ୍ୟ ଘଟଣାଗୁଡ଼ିକ ଫରେନ୍ସିକ୍ ଯାଞ୍ଚ ବିନା ମୌଖିକ ଅଭିଯୋଗ ଉପରେ ଆଧାରିତ ହୋଇଛି। ଅନେକ ମାମଲାରେ କୌଣସି ଆନୁଷ୍ଠାନିକ ତଦନ୍ତ ପୂର୍ବରୁ ମଧ୍ୟ ଭିଡ଼ ଚାପରେ ଗିରଫ କରାଯାଇଛି। ସାଇବର ସୁରକ୍ଷା ଆଇନ ଅଧୀନରେ ଛାତ୍ରମାନଙ୍କ ବିରୁଦ୍ଧରେ ବହୁ ସଂଖ୍ୟକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଇସଲାମକୁ ଅପମାନିତ କରିବା ଅଭିଯୋଗରେ ପ୍ରଣୟ କୁଣ୍ଡୁ, ବିକର୍ଣ୍ଣ ଦାସ ଦିବ୍ୟ, ଛୋଟନାୟ ରୟ ଏବଂ ଅପୂର୍ବ ପାଲ ପରି ଛାତ୍ରମାନେ ନିଲମ୍ବନ, ବହିଷ୍କାର ଏବଂ ପୁଲିସ ରିମାଣ୍ଡର ସମ୍ମୁଖୀନ ହୋଇଥିଲେ। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ କେତେକ ସମୟରେ ପୁଲିସ ଅଟକ ରଖିବା ପରେ ବି ଲୋକେ ଅଭିଯୁକ୍ତ ବିରୁଦ୍ଧରେ ହିଂସା କରିଛନ୍ତି, ଯାହା ଦେଶର ସୁରକ୍ଷାର ବିଫଳତାକୁ ମଧ୍ୟ ଦର୍ଶାଉଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ରିପୋର୍ଟରେ ଚିନ୍ତାର ବିଷୟ ବୋଲି ଉଲ୍ଲେଖ କରାଯାଇଛି। 18 ଡିସେମ୍ବର 2025ରେ ମେମନସିଂହର ଭାଲୁକାରେ ଉତ୍ତ୍ୟକ୍ତ ଭିଡ଼ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରିବା ପରେ ଶରୀରରେ ନିଆଁ ଲଗାଇ ଜାଳି ଦେଇଥିଲେ। ଏହା ପୂର୍ବରୁ 4 ସେପ୍ଟେମ୍ବର 2024ରେ ଉଚ୍ଚ ମଣ୍ଡଳକୁ ଖୁଲନାର ସୋନାଡାଙ୍ଗାରେ ପୁଲିସ, ଅନସାର ଏବଂ ଆରଏବି କର୍ମଚାରୀଙ୍କ ଉପସ୍ଥିତିରେ ନିର୍ମମ ଆକ୍ରମଣ କରାଯାଇଥିଲା, ଯାହା ଆଇନ ବ୍ୟବସ୍ଥାର ଦୁର୍ବଳତାକୁ ପଦାରେ ପକାଇଥିଲା। Bureau report, Kanak digital.